ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ମୋର ଖ୍ରୀଷ୍ଟୀୟ ପ୍ରେମ ନମସ୍କାର ଏବଂ ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତିଦିନ ମାନ ସହିତ କଥା ହେଉଛନ୍ତି। ଏହି ଅମୃତମାନା କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରଭୁଙ୍କ ଚରଣ ତଳେ ରହିପାରୁଛୁ, ବସୁଛୁ। ତତ୍ସହିତ ପ୍ରଭୁ ଆମମାନଙ୍କୁ ନୂତନ ନୂତନ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ଯାହା ଆମମାନଙ୍କ ନିମନ୍ତେ ଅତି ପ୍ରୟୋଜନୀୟ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଏହି ସୁନ୍ଦର ସୁଯୋଗ ପାଇଁ। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦିଏ। ଆପଣମାନେ ମଧ୍ୟ ବାକ୍ୟ ପ୍ରତି ଆସକ୍ତ ହୋଇ ଏ କାର୍ଯ୍ୟକ୍ରମର ଅଂଶୀ ହେଉଛନ୍ତି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମମାନଙ୍କୁ ଉତ୍ସାହିତ କରିବା ପାଇଁ ଏହା ଅତି ଆବଶ୍ୟକୀୟ। ତା ଛଡ଼ା ଆପଣମାନଙ୍କ ପ୍ରାର୍ଥନା ଆମମାନଙ୍କୁ ବଳିଷ୍ଠ କରୁଛି। ତେଣୁ ନିତ୍ୟ ଆମମାନଙ୍କ ନିମନ୍ତେ ଆପଣମାନେ ପ୍ରାର୍ଥନା କରୁଥାନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ କାର୍ଯ୍ୟକ୍ରମ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଆମେ ଧ୍ୟାନ ନିମନ୍ତେ ଯିବା। ଆଜିର ବାକ୍ୟ ଅଧ୍ୟୟନ କରିବା ପୂର୍ବରୁ ଚାଲନ୍ତୁ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ରଖି ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ଦିବସ ପାଇଁ। ପ୍ରଭୁ, ଆମମାନଙ୍କ ଜୀବନରେ ଆଉ ଏକ ଦିବସ ଯୋଗ କଲ। ତୁମେ ଆମମାନଙ୍କୁ ଏତେ ପ୍ରେମ କରୁଛ ପ୍ରଭୁ, ଆମମାନଙ୍କୁ ଦିନ ପରେ ଦିନ ଦେଖାଉଛ, ଆମମାନଙ୍କ ପ୍ରତିଟି ଆବଶ୍ୟକ ବିଷୟ ତମେ ହିଁ ଯୋଗାଉଛ। ଆଉ ବିଶେଷ କରି ଆମମାନଙ୍କ ଜୀବନ ନିମନ୍ତେ ଯେଉଁ ଆତ୍ମିକ ଆହାର ରହିଛି, ତା ମଧ୍ୟ ପ୍ରତିଦିନ ତମେ ଆମମାନଙ୍କୁ ଦଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ। ହଁ ପ୍ରଭୁ, ଏ ବାକ୍ୟକୁ ବୁଝିବାରେ ଏବଂ ବୁଝେଇବାରେ ଯେଉଁ ଜ୍ଞାନ, ଯେଉଁ ଶକ୍ତିର ଆବଶ୍ୟକତା ରହିଛି, ତା କେବଳ ତମେ ହିଁ ପ୍ରଦାନ କରିଥାଅ। ତେଣୁ ନିବେଦନ କରୁଛୁ, ତମେ ତୁମର ଶକ୍ତି ଆମମାନଙ୍କୁ ଦିଅ, ସେ ଜ୍ଞାନ ଆମମାନଙ୍କୁ ଦିଅ, ସେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଆମମାନଙ୍କୁ ଦିଅ, ଯାହାଦ୍ୱାରା ଆମେ ବାକ୍ୟକୁ ସହଜ ଭାବରେ ବୁଝିପାରିବା, ବୁଝେଇ ପାରିବା ଏବଂ ନିଜ ହୃଦୟରେ ସଞ୍ଚିତ କରି ଆମ ଜୀବନକୁ ଆତ୍ମିକ ଭାବରେ ବଳିଷ୍ଠ କରିପାରିବା ଏବଂ ଆମେ ତତ୍ସହିତ ଏ ବାକ୍ୟକୁ ଅନ୍ୟମାନଙ୍କ ନିକଟରେ ବାଣ୍ଟିବା ପାଇଁ, ଅନ୍ୟମାନଙ୍କୁ ପ୍ରଭୁ ସେୟାର କରିବା ପାଇଁ ଆମମାନଙ୍କୁ ସେ ଚାଳନା ମଧ୍ୟ ତୁମେ ଦିଅ, ଯେପରି ବାକ୍ୟକୁ ସେୟାର କରି ଆମେ ଅନେକ ନିକଟରେ ବାକ୍ୟକୁ ପହଞ୍ଚେଇ ପାରିବା। ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ବାକ୍ୟକୁ ପୁନର୍ବାର ତୁମ ଚରଣ ରଖୁଛୁ, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ସଙ୍କଟ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସଙ୍କଟ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ବାକ୍ୟର ଗୋଟେ ଅଂଶ ପାଠ କରିବା। ଦାନିଏଲ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ପର୍ବ 10 ପଦ। ଦାନିଏଲ 6 ପର୍ବ 10 ପଦ। ଏଠାରେ ଲେଖାଯାଏ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡ଼େ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି, ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ଏଠାରେ ଆମେ ଦାନିଏଲଙ୍କ ଜୀବନର ଏକ ବିଶେଷ ଘଟଣାବଳୀକୁ ଦେଖୁ। ଦାରିୟାବସ ରାଜାଙ୍କ ସମୟରେ ଏକ ଘୋଷଣା କରାଗଲା, 30 ଦିନ ପର୍ଯ୍ୟନ୍ତ ଯଦି କେହି ମହାରାଜାଙ୍କ ଛଡ଼ା ଅନ୍ୟ କେଉଁ ଦେବତା ବା ମନୁଷ୍ୟ ନିକଟରେ ପ୍ରାର୍ଥନା କରିବ, ତାକୁ ସିଂହ ଗାତରେ ପକାଯିବ। ଏହି ନିୟମକୁ ଦାନିଏଲ ମଧ୍ୟ ଶୁଣିଛନ୍ତି। କିନ୍ତୁ ଦାନିଏଲ କ'ଣ କରୁଛନ୍ତି? ଦାନିଏଲଙ୍କ ବିଷୟରେ ଆମେ ଜାଣୁ, ଦାନିଏଲଙ୍କର ଏକ ବିଶେଷ ସ୍ୱଭାବ ଥିଲା, ଏକ ସୁନ୍ଦର ଅଭ୍ୟାସ ଥିଲା। ସେ ଦିନକୁ 3 ଥର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଏଠାରେ ଏକ ବିଶେଷ ବିଷୟ ଦେଖୁ। ଦାନିଏଲ ରାଜାଙ୍କର ଘୋଷଣାକୁ ଶୁଣି ମଧ୍ୟ ନିଜ ସ୍ୱଭାବକୁ ବା ଅଭ୍ୟାସକୁ ପରିବର୍ତ୍ତନ କରିନାହାନ୍ତି। ସେ ଯେପରି ପ୍ରାର୍ଥନା କରୁଥିଲେ, ସେପରି ଆଣ୍ଠୁପାତି ସେ ପ୍ରାର୍ଥନା କରୁଛନ୍ତି। ଦାନିଏଲଙ୍କ ପାଖରେ ଦୁଇଟି ଚଏସ୍ ଥିଲା। ସେ ପ୍ରାର୍ଥନା କରିବେ, ନଚେତ୍ ନିଜ ଜୀବନ ବଞ୍ଚେଇବେ। ଦାନିଏଲ କେଉଁ ବିଷୟକୁ ବାଛୁଛନ୍ତି? କେଉଁ ବିଷୟକୁ ସେ ନିର୍ଣ୍ଣୟ ନେଉଛନ୍ତି? କେବଳ ପରମେଶ୍ୱରଙ୍କଠାରେ ପ୍ରାର୍ଥନା କରିବି, ଏହା ହିଁ ସେ ନିର୍ଣ୍ଣୟ ନେଇଛନ୍ତି। ଦାନିଏଲ ପ୍ରାର୍ଥନା କରୁଛନ୍ତି ଏବଂ ସେଠାରେ ସେ କ'ଣ ପ୍ରାର୍ଥନା କରୁଛନ୍ତି? ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଏହି ସମୟ ଦାନିଏଲଙ୍କ ନିମନ୍ତେ ସଙ୍କଟର ସମୟ, କିନ୍ତୁ ଦାନିଏଲ ସଙ୍କଟ ସମୟରେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି। ଏଠାରେ ଆମେ ଚିନ୍ତା କରିବା, ଜଣେ ବ୍ୟକ୍ତି ସଙ୍କଟରେ ଥିଲେ ପ୍ରଭୁଙ୍କୁ ସାହାଯ୍ୟ ପାଇଁ ପ୍ରାର୍ଥନା କରିବା ସ୍ୱାଭାବିକ, କିନ୍ତୁ ଧନ୍ୟବାଦ ଦେବା କେମିତି ଓ କେଉଁ ବିଷୟରେ ଧନ୍ୟବାଦ ଦେବ? ଦାନିଏଲ କେଉଁ ବିଷୟରେ ଧନ୍ୟବାଦ ଦେଉଛନ୍ତି? ଦାନିଏଲ ବର୍ତ୍ତମାନ ବହୁତ ବଡ଼ ସଙ୍କଟ ସମୟ ଦେଇ ଗତି କରୁଛନ୍ତି। ସେ ପ୍ରଭୁଙ୍କଠାରେ ଆପତ୍ତି କରିବା କଥା, ସେ କହିବା କଥା, ପ୍ରଭୁ, ମୁଁ ତୁମ ନିମନ୍ତେ ବଞ୍ଚିବି ଏବଂ ବଞ୍ଚିଛି ମଧ୍ୟ, ତୁମର ସମସ୍ତ ଆଜ୍ଞାକୁ ପାଳନ କରି ଆସୁଛି, ମୁଁ ନିଜକୁ ପବିତ୍ର ରଖିଛି। ଲୋକମାନେ ମୋ ମଧ୍ୟରୁ କୌଣସି ଦୋଷ ଖୋଜୁଥିଲେ, ସେମାନଙ୍କୁ କୌଣସି ଦୋଷ ମୋ ଠାରେ ମିଳୁନଥିଲା। ମୁଁ ତୁମ ନିମନ୍ତେ ଏତେ ସୁନ୍ଦର ଜୀବନ ନେଇ ବଞ୍ଚିଛି, ତଥାପି ମୋ ସମ୍ମୁଖରେ ଏତେ ବଡ଼ ସଙ୍କଟ। ଏପରି ଆପତ୍ତି ସେ କରିପାରିଥାନ୍ତେ, କିନ୍ତୁ ସେ ଆପତ୍ତି ପରିବର୍ତ୍ତେ ଧନ୍ୟବାଦ ଦେଉଛନ୍ତି। ପ୍ରାର୍ଥନାରେ ସେ ନିଜର ସୁରକ୍ଷା ନିମନ୍ତେ ମାଗିନାହାନ୍ତି। ଏଠାରେ ଯଦି ଆମମାନେ ଥାଆନ୍ତୁ, ଆମମାନେ ଆମମାନଙ୍କ ସୁରକ୍ଷା ନିମନ୍ତେ ପ୍ରାର୍ଥନା କରିଥାନ୍ତୁ, ପ୍ରଭୁ, ଏହି ସଙ୍କଟ ସମୟରେ ଆମକୁ ଉଦ୍ଧାର କର ବୋଲି ପ୍ରାର୍ଥନା କରିଥାନ୍ତୁ। ସେ ପ୍ରଭୁକୁ କହିଥିବେ, ପ୍ରଭୁ, ମୁଁ ଆପଣଙ୍କ ଛଡ଼ା କାହାର ବ୍ୟବସ୍ଥା ମାନିବି ନାହିଁ। ଏପରି ପ୍ରାର୍ଥନା କରିବା ପରେ ସେ ଧନ୍ୟବାଦ ଦେଇଥିବେ। କିନ୍ତୁ ପ୍ରଶ୍ନ ଉଠେ, ସେ ଧନ୍ୟବାଦ କେଉଁ ବିଷୟରେ ଦେଇଥିବେ? ନିଶ୍ଚୟ ସେ ଧନ୍ୟବାଦ ଦେଇଥିବେ, ପ୍ରଭୁ, ମୁଁ ତୁମ୍ଭର ପରିଚୟ ପାଇଛି, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ତୁମେ ଉଦ୍ଧାରକାରୀ ପରମେଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ସମସ୍ତ ବିଷୟ ଆପଣଙ୍କ ନିୟନ୍ତ୍ରଣ ମଧ୍ୟରେ ଅଛି, ସେଥିପାଇଁ ଧନ୍ୟବାଦ। ଏବଂ ଧନ୍ୟବାଦ ଦେଉଛି, ଆପଣ ମୋତେ ସେହି ସିଂହ ଗାତରେ ସୁରକ୍ଷା ଦେବେ। କିଏ ଏପରି ଧନ୍ୟବାଦ ଦିଏ? ଯାହାର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ହିଁ ଏପରି ଧନ୍ୟବାଦ ଦେଇପାରେ। ଦାନିଏଲ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ, ଯଦି ତାକୁ ସିଂହ ଗାତରେ ପକାଯାଏ, ସେଠାରେ ପ୍ରଭୁ ତାଙ୍କୁ ସୁରକ୍ଷା ଦେବେ। ସେଥିପାଇଁ ସେ ବିଶ୍ୱାସରେ ସ୍ଥିର ରହି ପୂର୍ବରୁ ଧନ୍ୟବାଦ ଦେଉଛନ୍ତି। ସେ ଭୟ କରିନାହାନ୍ତି ରାଜାଙ୍କର ଆଦେଶକୁ, ସେ ଚିନ୍ତା କରିନାହାନ୍ତି ରାଜାଙ୍କ ଆଦେଶକୁ, କାରଣ ତାଙ୍କ ପାଖରେ ଦୁଇଟି ଚଏସ୍ ଥିଲା, ଜୀବନ ବଞ୍ଚେଇବା ନଚେତ୍ ପ୍ରାର୍ଥନା କରିବା। ସେ ଏ ପ୍ରାର୍ଥନା କରିବା ଚଏସ୍ଟିକୁ ସେ ଏଥିପାଇଁ ନେଲେ, କାରଣ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ପ୍ରଭୁଙ୍କ ଉପରେ ଥିଲା ଯେ ଯଦି ମୁଁ ଏଠି ପ୍ରାର୍ଥନା କରିବି ଏବଂ ସୈନ୍ୟମାନେ ଯଦି ମୋତେ ନେଇକି ରାଜାଙ୍କ ଆଦେଶରେ ସିଂହ ଗାତରେ ପକେଇଦେବେ, ସେଠାରେ ମଧ୍ୟ ମୋର ପ୍ରଭୁ ମୋତେ ସୁରକ୍ଷା ଦେବେ। ତେଣୁ ସେ ପ୍ରାର୍ଥନାକୁ ପ୍ରଥମ ଚଏସ୍ ଭାବିଛନ୍ତି ଏବଂ ପୂର୍ବରୁ ସେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଦେଉଛନ୍ତି, କାରଣ ଏତେ ବିଶ୍ୱାସ ତାଙ୍କର ଯେ ନିଶ୍ଚିନ୍ତ ଭାବରେ ସେ ସିଂହଗାତରୁ ପ୍ରଭୁ ମୋତେ ସୁରକ୍ଷା ଦେବେ। ଆମେ ଯେଉଁ ସମୟରେ କିଛି ଭଲ ବିଷୟ ପାଇଥାଉ, ସେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବହୁତ ସହଜ। କିନ୍ତୁ ଯେଉଁ ସମୟରେ ଆମେ କଠିନ ପରିସ୍ଥିତି ଦେଇ ଯାଉଛୁ, ପରିବାରରେ ଦୁଃଖ, ସଙ୍କଟ, ରୋଗ, ଅଭାବ, କ୍ଲେଶ, ବିଭିନ୍ନ ପ୍ରକାରର ସମସ୍ୟା, ସେଇ ସମୟରେ କ'ଣ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରୁ? ଦାନିଏଲଙ୍କ ପରି ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା? ଧନ୍ୟବାଦ ଦେବା ନିମନ୍ତେ ଆମର ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିବାର ଅଛି। ଆମେ ବୁଝିବା ଦରକାର, ପ୍ରଭୁ ମୋର ପରମେଶ୍ୱର ଅଟନ୍ତି, ସେ ମୋତେ ପ୍ରେମ କରୁଛନ୍ତି, ପ୍ରଭୁ ମୋତେ କଦାପି ବିପଦରେ ପକାଇବେ ନାହିଁ। ଏ ବିଷୟକୁ ଯଦି ଆମେ ବୁଝିଯିବା, ତେବେ ଆମେ ମଧ୍ୟ ଦାନିଏଲଙ୍କ ପରି ସଙ୍କଟ ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା। ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଉଚିତ। ବାକ୍ୟ କୁହେ, ସର୍ବଦା ଓ ସମସ୍ତ ବିଷୟରେ ପ୍ରଭୁଙ୍କୁ ଧନ୍ୟବାଦ ଦିଅ। ଏ ବାକ୍ୟ ଆମମାନଙ୍କୁ ଅତି ସୁନ୍ଦର ଶିକ୍ଷା ଦିଏ, ଅତି ସୁନ୍ଦର ଶିକ୍ଷା। ଜୀବନ ମରଣର ସମସ୍ୟା, ଯଦି ପ୍ରଭୁଙ୍କ ଚରଣ ତଳେ ଆଣ୍ଠଉଛୁ, ରାଜାଙ୍କ ଆଦେଶ ଅନୁସାରେ ସିଂହ ଗାତରେ ପକାଯିବ, ସେ ହିଂସକ ସିଂହମାନେ ଖାଇଦେବେ, ଜୀବନ ଚାଲିଯିବ। ଏପରି ପରିସ୍ଥିତିରେ, ଏପରି ସଙ୍କଟ ସମୟରେ ଦାନିଏଲ ତାଙ୍କ ଜୀବନରେ ଯେଉଁ ଅଭ୍ୟାସ ଥିଲା ସେ ଅଭ୍ୟାସକୁ ଛାଡ଼ି ନାହାନ୍ତି। ଦିନକୁ 3 ଥର ପ୍ରାର୍ଥନା କରିବା କଥା, ସେ 3 ଥର ପ୍ରାର୍ଥନା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣୁ ଯେ କିପରି ତାକୁ ସିଂହ ଗାତରେ ପକାଗଲା ଆଉ କିପରି ପ୍ରଭୁ ସେଠାରେ ତାଙ୍କୁ ସୁରକ୍ଷା ଦେଲେ। ତେଣୁ ଆମମାନଙ୍କ ଜୀବନରେ ଯେଉଁ ସଙ୍କଟ ଆସୁ, ଯେପରି ପରିସ୍ଥିତି ଆସୁ, ଆମର ବିଶ୍ୱାସ ଥିବାର ଅଛି ଯେ ପ୍ରଭୁ ଏ ସଙ୍କଟରୁ ଆମକୁ ଉଦ୍ଧାର କରିବେ, ସମସ୍ତ ସମସ୍ୟାରୁ ଆମକୁ ବାହାର କରିଦେବେ। ତେଣୁ ଆମେ ପୂର୍ବରୁ ହିଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ପ୍ରଭୁ ଧନ୍ୟବାଦ ଦେଉଛି ଯେ ତୁମେ ମୋ ସହିତ ଅଛ। ପ୍ରଭୁ ମୁଁ ଧନ୍ୟବାଦ ଦେଉଛି ଯେ ଏଇ ଜଗତର ସମସ୍ତ ବିଷୟ ତୁମ ନିୟନ୍ତ୍ରଣ ମଧ୍ୟରେ ଅଛି। ପ୍ରଭୁ ମୁଁ ଧନ୍ୟବାଦ ଦେଉଛି ତୁମେ ମୋତେ ଉଦ୍ଧାର କରିବ ବୋଲି। ତେଣୁ ଆମେ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଆମ ଜୀବନର ସମସ୍ତ ସଙ୍କଟ ସମସ୍ୟା ସମୟରେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ପ୍ରଥମେ ପ୍ରାର୍ଥନା କରୁଥିବା। ପ୍ରଭୁ ଏହି ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ସ୍ତୁତି, ପ୍ରଶଂସା ପାଇବାର ଏକମାତ୍ର ଯୋଗ୍ୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଏହି ଘଟଣାବଳୀ ଆମମାନଙ୍କୁ ଅତି ସୁନ୍ଦର ଶିକ୍ଷା ଦିଏ। ପ୍ରଭୁ, ଜୀବନର ସମସ୍ତ ସଙ୍କଟ ସମୟରେ ଯେତେବେଳେ ଆମେ ଭାଙ୍ଗି ପଡ଼ୁ, ଯେତେବେଳେ ଆମେ ଦୁଃଖୀ ହେଇଯାଉ, ଆମେ ହତାଶ ନିରାଶ ହଉ, ପ୍ରଭୁ ଏଇ ବାକ୍ୟ ଆମମାନଙ୍କୁ ଚାଳନା ଦିଏ। ଦାନିଏଲଙ୍କ ଜୀବନ ଆମକୁ ଚାଳନା ଦିଏ। ପ୍ରଭୁ କିପରି ଦାନିଏଲ ତାଙ୍କର ସଙ୍କଟ ସମୟରେ ମଧ୍ୟ ତୁମକୁ ଧନ୍ୟବାଦ ଦେଉଛନ୍ତି। ହଁ ପ୍ରଭୁ, ଏହିପରି ଚାଳନା ଆମମାନଙ୍କୁ ମଧ୍ୟ ଦିଅ, ଏହିପରି ଜ୍ଞାନ ଆମମାନଙ୍କୁ ଦିଅ। ପ୍ରଭୁ, ଆମ ଜୀବନରେ ଯେଉଁ ସମସ୍ୟା ଆସୁ, ଯେଉଁ ପ୍ରକାର ସଙ୍କଟ ଆସୁ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ତୁମ ଉପରେ ଥିବାର ଅଛି ଯେ ତୁମେ ଆମମାନଙ୍କୁ ସେ ସଙ୍କଟରୁ ବାହାର କରିବ। ତେଣୁ ଆମେ ଯେପରି ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା କରିପାରିବୁ ଏବଂ ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖି ଜୀବନ କାଟିପାରିବୁ, ସେହିପରି ଆମମାନଙ୍କୁ ଚାଳନା ଦିଅ, ଜ୍ଞାନ ଦିଅ, ବୁଦ୍ଧି ଦିଅ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।